ଶୁଣ ନବୀନ ବାବୁ, ଆମେ ହେଉଛୁ ଧାମନଗରବାସୀ। ଆପଣ ଆମ ପାଇଁ ସବୁକିଛି କରିଛନ୍ତି। ଜନ୍ମ ହେଲାଠୁ ମରଣ ଯାଏ ଶହ ଶହ ଯୋଜନା କରିଛନ୍ତି। କେବଳ ଆମ ଧାମନଗରବାସୀଙ୍କ ପାଇଁ ନୁହେଁ, ଆପଣ ସାରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଆପଣ ଯଦି ନଥାନ୍ତେ ନା, ହୁଏତ ଆମେମାନେ ବି ନଥାନ୍ତୁ। ଯେତେବେଳେ ଗୋଟିଏ ରୋଗୀ ଅର୍ଥ ଅଭାବରୁ ଘର ଭିତରେ ଛଟପଟ ହେଉଥାଏ, ତାକୁ ତୁମେ ଜୀବନ ଦେଇଛ। ସାମାନ୍ୟ ରୋଗଟେ ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛ। ଆମେମାନେ ତ ଗରିବ, ଏତେ ଟଙ୍କା ଆଣିବୁ ବା କେଉଁଠୁ? ଆପଣ ଆମକୁ ବିଏସ୍କେୱାଇ କାର୍ଡ ଦେଇ ଆମ ହୃଦୟ ଜିତି ନେଇଛ। ହଁ ନବୀନ ବାବୁ, ହୃଦୟ ଜିତି ନେଇଛ। ଆପଣ ସବୁବେଳେ ଆମ ସାଥିରେ ରହିଛନ୍ତି। ଆମେ ଆପଣଙ୍କୁ କେମିତି ଭୁଲିଯିବୁ ଯେ? ଶୁଣ ନବୀନ ବାବୁ, ଆମେ ଆପଣଙ୍କୁ କହିଦେଉଛୁ, ଆମକୁ ଯିଏ ଯେତେ ଲୋଭ ଦେଖାଉ ମଧ୍ୟ ଆମେ ଆପଣଙ୍କ ସାଥିରେ ରହିବୁ। ଆଉ ହଁ, ଆମେ ଆପଣଙ୍କୁ ହିଁ ଭୋଟ ଦେବୁ। ହଁ, ଆପଣଙ୍କୁ ହିଁ ଭୋଟ ଦେବୁ।
ଆଜ୍ଞା, ଆମେ ତ ଯାହା ବି ହଉ, ଏଠିକା ଲୋକଙ୍କର ମତ ଯେ ନବୀନ ପଟ୍ଟନାୟକ ଛଡ଼ା ଭୋଟ ଆମେ କାହାକୁ ଦେବୁନୁ।
ନବୀନ ଆମକୁ ଚାଉଳ ଦେଇକି ଆମ ଜୀବନ ବଞ୍ଚେଇଛି, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଭତ୍ତା ବି ଆମକୁ ଦଉଛି, ବିଧବା ଭତ୍ତା ପାଇଁ ଇଏ ଭତ୍ତା ଦଉଛି, ଆଉ ବହୁତ ଖୁସି ଲାଗୁଛି। ଇଏ ନବୀନ ଆମକୁ ବହୁତ ଦୁନିଆରେ ଚଳେଇଛି। ଶଙ୍ଖ ଚିହ୍ନ ପାଇବ, ଶଙ୍ଖ ଚିହ୍ନ ପୁରା ପାଇକି ଅଛି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବହୁତ ବି ବିକାଶ କରିଛନ୍ତି। ଗରିବ ଚାଉଳ ଦେଇଛନ୍ତି, ଘର ଦେଇଛନ୍ତି, ରାସ୍ତାଘାଟ ସବୁ ଥିଲା, ଇଆଡ଼େ ରାସ୍ତାଘାଟ ଭଲ ହେଇଛି। ସବୁ ନବୀନ ପଟ୍ଟନାୟକ ଦେଇଛନ୍ତି। ନବୀନ ପଟ୍ଟନାୟକ ସବୁ, ନବୀନ ଜିନ୍ଦାବାଦ।
ଆମକୁ ଆମର ଯେମିତି ରହିଛି ଦଳ, ଆମର ଆଶା ଭରସା ବହୁତ ରହିଛି ଯେମିତି ବିଜେଡ଼ି ଦଳ ଜିତିବ ଏବଂ ସୁନିଶ୍ଚିତ ଯାହା କିଛି କାମ ରହିଛି ତାହାକି ସମ୍ପୂର୍ଣ୍ଣ ସିଏ କାମ କରିବାକୁ ଆମର ଆଶା ରହିଛି। ଯାହା ହେଉନା କାହିଁକି, ଆମେ ସମସ୍ତେ ହାତମୁଠାକୁ ଏକ କରି ସମସ୍ତେ ଆଗେଇ ନେବାକୁ ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।